ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ପୁଣି ଏଭଳି ଛାତିଥରା ଟ୍ରେନ୍ ଦୁର୍ଘଟଣା ଦେଖି କାନ୍ଦି ପକାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁଣି ଦେଶବାସୀଙ୍କୁ ଦୋହଲାଇ ଦେଇଛି ଏହି ଟ୍ରେନ୍ ଦୁର୍ଘଟଣା। ତିନୋଟି ଟ୍ରେନ୍ ମଧ୍ୟରେ ଏଭଳି ଭାବେ ଧକ୍କା ହୋଇଥିଲା, ଯାହାର ଦୃଶ୍ୟ ଦେଖିଲା ବେଳକୁ ଲୋମ ମୂଳ ଟାଙ୍କୁରି ଉଠୁଛି। ହଁ ଆଜ୍ଞା, ଦେଶବାସୀ ଏ ଦୁର୍ଘଟଣାକୁ ଦେଖି ପୁରା ସ୍ତବ୍ଧ ହୋଇଯାଇଛନ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡିର ଦୁଃଖ ମନରୁ ନ ଲିଭିଣୁରୁ ପୁଣି ଓଡ଼ିଶା ସୀମାରେ ଗତକାଲି ସନ୍ଧ୍ୟା ସମୟରେ ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଓ କଣ୍ଟାକାପାଲି ରେଳ ଷ୍ଟେସନ ମଧ୍ୟରେ ଅଟକି ରହିଥିଲା ପଳାସା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍। ଠିକ୍ ଏହି ସମୟରେ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ପଛପଟୁ ଆସି ଧକ୍କା ଦେଇଥିଲା, ଆଉ ତାହାପରେ ଘଟିଥିଲା ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଭିତରେ ଥିଲେ ଶହ ଶହ ଲୋକ। କିଏ ବଗି ତଳେ ଚାପି ହୋଇଗଲେ ତ ପୁଣି କିଏ କେଉଁଆଡ଼େ ବିଚ୍ଛିନ୍ନ ହୋଇ ପଡ଼ି ରହିଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଟ୍ରେନ୍ର ବଗି ଭିତରେ ଚାପି ହୋଇ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ କେତେଜଣ ଆହତ ହୋଇଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏନେଇ ରେଲୱେ ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ଗୁରୁତରଙ୍କୁ 2 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ରହିଛି। Bureau report, Odisha Bhaskar.